ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅନ୍ତର୍ଗତ ସାନ ହନ୍ତୁଆଡ଼ ଗ୍ରାମ ସରକାରୀ ଉଚ୍ଚ ବିଦ୍ୟାଳୟରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ଆଜୀବନ ସଭ୍ୟ ତଥା ବରିଷ୍ଠ ସମାଜସେବୀ ଅନନ୍ତଚରଣ ଖଟେଇଙ୍କ ଦ୍ୱାରା ପ୍ରାଥମିକ ଉପଚାର ଚିକିତ୍ସା ତଥା ଜାତୀୟ ସୁରକ୍ଷା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାସ୍ତା ଦୁର୍ଘଟଣାର ସୁରକ୍ଷା, ସାପ କାମୁଡ଼ା, ଅଂଶୁଘାତରୁ ସୁରକ୍ଷା ପାଇବା ପାଇଁ ଉପଚାର, ବଜ୍ରପାତରୁ ନିଜକୁ ଏବଂ ଅନ୍ୟମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ବା ରକ୍ଷା କରାଯାଇପାରିବ, ତାଙ୍କର ବିଭିନ୍ନ କୌଶଳ ମାଧ୍ୟମରେ ସ୍କୁଲ ପିଲାଙ୍କୁ ଏବଂ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହା ବ୍ୟତୀତ ଜଳ ସଂରକ୍ଷଣ, ପରିବେଶ ସୁରକ୍ଷା, ପରିମଳ, ନିଶା ନିବାରଣ, ରକ୍ତଦାନ, ଅଙ୍ଗଦାନ ଆଦି ମହତ୍ କାର୍ଯ୍ୟ ସମ୍ପର୍କରେ ସମାଜସେବୀ ଅନନ୍ତଚରଣ ଖଟେଇ ଛାତ୍ରଛାତ୍ରୀମାନଙ୍କୁ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ, ସାମ୍ବାଦିକ ତଥା ଆଇନଜୀବୀ ଅଶୋକ କୁମାର ପାଇକରାୟ ମୁଖ୍ୟ ଅତିଥି ରୂପେ ଯୋଗଦେବା ସହିତ ସମ୍ମାନିତ ଅତିଥି ରୂପେ ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ଜାଲି, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ସନ୍ତୋଷ କୁମାର ସ୍ୱାଇଁ, ଉପାଧ୍ୟକ୍ଷା ଶ୍ରୀମତୀ ଅନିତା ସ୍ୱାଇଁ, ପୂଜା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଗଙ୍ଗାଧର ମହାପାତ୍ରଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଶିକ୍ଷକ ହର୍ଷ ଦାସ, ସୁଷମା ଦାସ, ପ୍ରମୀଳା ଦେଇ, ଭଗବତୀ ମିଶ୍ର, ଅପରାଜିତା ମିଶ୍ର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଅନନ୍ତଚରଣ ଖଟେଇ, ସମାଜସେବୀ ତଥା ସେଣ୍ଟ ଜନ୍ ଆମ୍ବୁଲାନ୍ସର ଆଜୀବନ ସଭ୍ୟ।
ଆଜି ଯେଉଁ ପ୍ରୋଗ୍ରାମ ଏଠି କଲେ ଆପଣ କେତେ ଦୂର ସାଟିସ୍ଫାଏଡ଼ ଆଉ ପିଲାମାନେ କ'ଣ ସବୁ କେମିତି ଶିକ୍ଷା ପାଇଲେ?
ହଁ, ମୋତେ ତ ବହୁତ ଭଲ ଲାଗିଲା। ପିଲାମାନେ ଅଂଶୁଘାତରୁ କେମିତି ମାନେ ନିଜେ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚାଇବା ଚେଷ୍ଟା କରିବେ। ତା ସହିତ କୌଣସି ଆକ୍ସିଡେଣ୍ଟ ହେଲେ କି ବେଶୀ ମେଡ଼ିସିନ କରି କିମ୍ବା ମେଡ଼ିକାଲ ଯିବେ, ନିଜେ ବଞ୍ଚିବା ସହିତ ଅନ୍ୟ ଜୀବନ ବଞ୍ଚାଇ ପାରିବେ। ତା ସହିତ ପିଲାମାନେ, ମୁଁ ଯାହା ବି ପିଲାଙ୍କୁ ଡେମୋ ଦେଖେଇଲି, ପିଲାମାନେ ଡେମୋ କରିପାରିବେ କହୁଛନ୍ତି, ନିଜେ ବି କରିପାରୁଛନ୍ତି ମଧ୍ୟ ବି। ତେଣୁକରି ମୋତେ ବହୁତ ସନ୍ତୋଷ ଲାଗିଲା ଆଉ
ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କଠୁ ପିଲାମାନେ ଶିଖିଲା ପରେ ସେମାନେ ତାକୁ ପ୍ରକୃତରେ ପ୍ରାକ୍ଟିକାଲି ଗ୍ରହଣ କରିବେ?
ମୁଁ ତ ଆଶା କରୁଛି ପିଲାମାନେ ଯାହା ଶିଖୁଛନ୍ତି କାର୍ଯ୍ୟକଳାପ, ସେ ନିଜେ ପ୍ରାକ୍ଟିକାଲ କରିକି ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚେଇ ପାରିବେ।
ଆପଣ କେତେ ଖୁସି ଅଛନ୍ତି ପିଲାଙ୍କୁ ଶିଖେଇବା ପାଇଁ?
ମୁଁ ତ ଯେହେତୁ ପିଲାଙ୍କୁ ଶିଖେଇବାରେ ମୋତେ ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ରିସିଭ୍ କରୁଛନ୍ତି, ଆଉ ତାଙ୍କର ପରିଚାଳନା କମିଟି ଆଉ ତାଙ୍କ ପ୍ରଧାନ ଶିକ୍ଷକ, ତାଙ୍କର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସେ ବି ଖୁସି ଅନୁଭବ ହୁଅନ୍ତି। ଆଉ ମୁଁ ଆଶା କରୁଛି ସ୍କୁଲରେ ସେମିତି ପ୍ରୋଗ୍ରାମ ଚାଲିଥାଉ, ସ୍କୁଲରେ ଉନ୍ନତି ହେଉ, ପିଲାମାନଙ୍କ ଉନ୍ନତି ହେଉ, ପିଲାମାନେ ଯାହା ଶିଖନ୍ତି କାର୍ଯ୍ୟକଳାପରେ ଲଗାନ୍ତୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ମୋ ନାଁ ହେଲା ସୁନିତା ସ୍ୱାଇଁ। ଉଚ୍ଚ ପ୍ରାଥମିକ ସାନହନ୍ତୁଆଡ଼ ବିଦ୍ୟାଳୟରେ ମୁଁ ଭାଇସ୍ ଚେୟାରମ୍ୟାନ୍ ଭାବରେ ରହିଅଛି।
ଆଜି ଅନନ୍ତ ଚରଣ ଖଟେଇ ମହାଶୟ ଆସି ଏଠି ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦେଲେ। ଆପଣ ଏସବୁ ଶିକ୍ଷା ବାବଦରେ ପିଲାମାନେ କେତେ ଶିଖିଲେ, କ'ଣ କଲେ, ଟିକେ କହିବେ?
ନାଇଁ, ଆମର ତ ଅନନ୍ତ ବାବୁ ଯେତେବେଳେ ଆମକୁ କିଛି ଏଠି ଡେମୋ ଭାବରେ ଦେଖେଇଲେ ପିଲାମାନଙ୍କୁ, ଆମେ ତ ବହୁତ ହି ଖୁସି ଅନୁଭବ କଲୁ। ଯାହା ହଉ, ଆମେ ବି ନିଜେ ଗର୍ବ କରୁଛୁ ଯେ ଯାହା ପିଲାମାନେ ଆମର କିଛି ଶିଖିପାରୁଛନ୍ତି ଆଉ ବି ଆମକୁ ଶିକ୍ଷା ପ୍ରଦାନ କରାଯାଉଛି। ଆମର ଏଠାରେ ସମସ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ଏବଂ ଆମର ସମସ୍ତ ସହଯୋଗୀ ଯେଉଁ ଆମେ ଅଛନ୍ତି, ଆମର ଚେୟାରମ୍ୟାନ୍ ଆଉ ଆମର ସମସ୍ତ ସଭ୍ୟମାନେ ବି ଏଠାରେ ସହଯୋଗ କରୁଛନ୍ତି। ସବୁ କ୍ଷେତ୍ରରେ ବି ଆମେମାନେ ଆସୁଛୁ, ସ୍କୁଲର ସବୁ ସୁରକ୍ଷା ଦାୟିତ୍ୱ ବି ନେଉଛୁ ଆଉ କିଛି ସହଯୋଗ ବି କରୁଛୁ।
ଯଦି ଖଟେଇବାକୁ ଚାହାନ୍ତି ଭବିଷ୍ୟତରେ ଆଉ କିଛି ପ୍ରୋଗ୍ରାମ କରିବା ପାଇଁ, ଆପଣମାନେ କେତେ ସହଯୋଗ କରିବେ?
ନିଶ୍ଚିତ ଭାବରେ ବହୁତ, ଆମେ ପୁରା 100ରୁ 100% ପୁରା ସହଯୋଗ କରିବୁ। ଯାହା ହଉ, ଆମ ସ୍କୁଲକୁ ଆସିଥିବାରୁ ଆଉ ଏଭଳି ପରିସ୍ଥିତିରେ ଏତେ ଖରା ମାନେ ହେଉଛି ଯେଉଁ ପ୍ରକାର, ଆଉ ଆମର ସାର୍ ଆସି ବହୁତ ସମୟ ମୂଲ୍ୟ ଏଠି ଦେଇଥିବାରୁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ପିଲାମାନଙ୍କୁ କିଛି ଶିକ୍ଷା ଦେଇଥିବାରୁ ବି ବହୁତ ବହୁତ ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।